ତ୍ରିସ୍ତରୀୟ ପୌର ନିର୍ବାଚନରେ ଅନେକ ପ୍ରତିଦ୍ୱନ୍ଦ୍ୱୀ ନିର୍ବାଚନ ରଣକ୍ଷେତ୍ରରେ ଅବତୀର୍ଣ୍ଣ ହୋଇସାରିଛନ୍ତି। ନିଜ ୱାର୍ଡରେ ବୁଲି ବୁଲି ଲୋକଙ୍କ ସମସ୍ୟା ବିଷୟରେ ପଚାରି ବୁଝୁଛନ୍ତି। ଆସନ୍ତୁ, 7 ନମ୍ବର ୱାର୍ଡର କାଉନସିଲର ପ୍ରାର୍ଥୀ ପ୍ରଶାନ୍ତ କୁମାର ମହାପାତ୍ରଙ୍କଠାରୁ ପଚାରି ବୁଝିବା କିପରି ରହିଛି ତାଙ୍କର ନିର୍ବାଚନୀ ରଣନୀତି ଆଉ କିପରି ମିଳୁଛି ୱାର୍ଡବାସୀଙ୍କ ସମର୍ଥନ।
ପ୍ରଶାନ୍ତ କୁମାର ମହାପାତ୍ର, 7 ନମ୍ବର ୱାର୍ଡ଼ର କାଉନସିଲର ପ୍ରାର୍ଥୀ। ତଥାପି ମୁଁ ଏଇ ୱାର୍ଡ଼ ମାନେ ନଗରର ସଭାପତି ଅଛି ଏବେ। ଲୋକଙ୍କର ଆକ୍ଚୁଆଲି ମୌଳିକ ସୁବିଧା ଯେଉଁଟା ଅଛି, ସାମାନ୍ୟ ଏଇ ଯେଉଁ ଡ୍ରେନ୍ ଟିକେ ସଫା ହେଇପାରୁନି, କେଉଁଠି ଗୋଟେ ଲାଇଟ୍ ଲାଗିପାରୁନି, ଗଳି ରାସ୍ତାରେ ଲୋକମାନେ ଯାଉଛନ୍ତି, ଅନ୍ଧାରରେ ରହୁଛନ୍ତି। ତାଙ୍କର ମୌଳିକ ସୁବିଧା ଲାଇଟ୍ଟେ ଲାଗିପାରିବ, କେଉଁଠି ତାଙ୍କର ହେଉଛି ରାସ୍ତାଟେ କାମ ହେଇପାରିବ, ଏଇସବୁ ମୌଳିକ ସୁବିଧା ଅଛି। କିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ପାଇପାରୁନି, ତାଙ୍କ ପାଖରୁ ଏମାନେ ହେଉଛନ୍ତି 15,000 20,000 ମାନେ ଲାଞ୍ଚ ବି ନେଉଛନ୍ତି। ଶେଷରେ ମୁଁ ଯାଇଥିଲି ଥରେ ମ୍ୟୁନିସିପାଲିଟି ଅଫିସକି, ପଚାରିଲି ମ୍ୟୁନିସିପାଲିଟି ଅଫିସ, ନା ଆମର ପାଇଖାନା ଆଜ୍ଞା ସରିଗଲାଣି, ପାଇଖାନା କାମ ଅଲରେଡ଼ି ସରିଲାଣି। କିନ୍ତୁ ଏମାନେ ଘରରେ ପାଇଖାନା କରିଛନ୍ତି ଏବଂ ତାକୁ ପଇସା ବି ପାଇନାହାନ୍ତି। ଏମାନେ ଲାଞ୍ଚ ବି 400 500 ଟଙ୍କା ଦେଇଛନ୍ତି। ମୁଁ ଯେତେବେଳେ ମୋ ୱାର୍ଡ଼ରେ ବୁଲୁଛି, ଲୋକଙ୍କୁ ପଚାରୁଛି, ସେମାନେ କହୁଛନ୍ତି ଆମେ ଆଜ୍ଞା 400 500 ଟଙ୍କା ଦେଇଛୁ, କିନ୍ତୁ ଆମକୁ ସେମାନେ କିଛି ପ୍ରୋଭାଇଡ଼ କରିପାରିନାହାନ୍ତି। ତେଣୁ ଏଇଟା ବହୁତ ଲଜ୍ଜାକର ବିଷୟ। ପିସି ଛଡ଼ା ୟାଙ୍କର ଆଉ କୌଣସି ନାହିଁ। ଏମାନେ ଖାଲି ଦଳ ଦଳ ହେଇ କେଉଁଠି ଭାତ, କେଉଁଠି ମାଂସ, ମଦ, ଏଇମାନଙ୍କର ଇଏ। ମୁଁ ନିଜେ ମୋ ନିଜ ୱାର୍ଡ଼ରେ ବୁଲୁଛି, ନିଜେ ମୌଳିକ ମୋ ବହୁତ ମାନେ ସମର୍ଥନ, ବହୁତ ସମର୍ଥନ ମୋ ଉପରେ ଅଛି। ଏ ୱାର୍ଡ଼ରେ 2563 ଭୋଟର, ସବୁଠୁ ବଡ଼ ୱାର୍ଡ଼ ଏଟା ହେଉଛି 7 ନମ୍ବର ୱାର୍ଡ଼। ଏଠି ବିଜେପି କେବେ ଜିତି ନଥିଲା। ଏଠି ସବୁ ମନ୍ତ୍ରୀଙ୍କର ପରିଚୟ ଅନୁସାରେ ସବୁବେଳେ ଏଠି ଜିତୁଥିଲେ। ମନ୍ତ୍ରୀ ଏଠି ସମସ୍ତଙ୍କ ଘର ଘରିକା ପଇସା ଦେଉଥିଲେ ଆଉ ଜିତିକି ସେମାନେ ଆସୁଥିଲେ। ତେଣୁକରି ଏଥର ମୁଁ ଯେତେବେଳେ ଠିଆ ହେଇଛି, ତାଙ୍କ ଭିତରେ ଆଗ ଆଲୋଚନା ଚାଲିଲାଣି ଯେ ଇଏ ମାନେ ନୂଆ ଠିଆ ହେଲା ଆଉ ମୌଳିକ ସୁବିଧା ଲୋକଙ୍କ ପାଖରେ ଯାଇ ପହଞ୍ଚି ପାରୁଛି। ତେଣୁ ତାଙ୍କ ଭିତରେ ଆଲୋଚନା ଚାଲୁଛି ଏ ବିଷୟରେ। ମୋର 7 ନମ୍ବର ୱାର୍ଡ଼ର ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ମୋତେ ଥରେ ଜିତେଇକି ଦେଖନ୍ତୁ, ତାଙ୍କର ମୌଳିକ ସୁବିଧା ଆଉ ସେମାନେ ମୋ ପାଖକୁ ଆସିବେନି, ମୁଁ ତାଙ୍କ ପାଖକୁ ଯାଇକି ତାଙ୍କର ସୁବିଧା ଅସୁବିଧା ଆଉ ମୁଁ ଶେଷରେ ଗୋଟେ ଡାଏରୀରେ ବି ନୋଟ୍ କରି ରଖୁଛି। ଇଲେକ୍ସନ୍ ଜିତି ସାରିଲା ପରେ ତାଙ୍କର ସେଇ ସୁବିଧାଟାକୁ ମୁଁ ନିଶ୍ଚିତ କରିପାରିବି।
କେଉଁଝରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, IYA news.